Hello friends, welcome to my channel. ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜିର କାହାଣୀ, ବୁଢ଼ୀ ଓ ତା'ର କୁକୁଡ଼ା। ଗୋଟିଏ ବଗିଚାରେ ଜଣେ ବୁଢ଼ୀ ରହୁଥିଲା ଆଉ ସେ ବଗିଚାରେ କାମ କରିବା ପାଇଁ ବହୁତ ଚାକର ବାକର ବି ଥିଲେ। ସେମାନଙ୍କୁ ସକାଳୁ ଉଠାଇ ସେ ବୁଢ଼ୀ କାମ କରାଏ। ସେ ବୁଢ଼ୀର ଗୋଟେ କୁକୁଡ଼ା ବି ଥାଏ। କୁକୁଡ଼ା ଭୋରରୁ ଡାକିଲେ ବୁଢ଼ୀର ନିଦ ହଠାତ୍ ଭାଙ୍ଗିଯାଏ ଏବଂ ତାପରେ ସେ ତା ଚାକରମାନଙ୍କୁ ଉଠାଏ। ଦିନେ ସେ ଚାକରମାନେ ଭାବିଲେ, ଏ କୁକୁଡ଼ା ଭୋରରୁ ବୁଢ଼ୀକୁ ଉଠାଉଛି ବୋଲି ବୁଢ଼ୀ ସିନା ତାଙ୍କୁ ସବୁ ଉଠାଇ କାମରେ ଲଗାଉଛି, କୁକୁଡ଼ାକୁ ମାରିଦେଲେ ବୁଢ଼ୀ ତାଙ୍କୁ ସକାଳୁ ଆଉ ଉଠାଇ ପାରିବ ନାହିଁ। ଏହା ଭାବି ସେଇ ଚାକରମାନେ ଦିନେ ସେ କୁକୁଡ଼ାକୁ ମାରିଦେଲେ। କୁକୁଡ଼ାର ଡାକ ନ ଶୁଣିବାରୁ ସେ ବୁଢ଼ୀ ବି ଆଉ ସକାଳୁ ଉଠିପାରିଲା ନାହିଁ। ତେଣୁ ସେ ଦିନଯାକ ଶୋଇଲା ଓ ରାତିରେ ଚାହିଁକରି ରହିଲା। ରାତିରେ ଯେତେବେଳେ ଦରକାର ହେଲା, ବୁଢ଼ୀ ସେ ଚାକରମାନଙ୍କୁ ଉଠାଇଲା। ରାତି ଅଧରେ ବାରମ୍ବାର ଉଠି ସେ ଚାକରମାନଙ୍କ ଅବସ୍ଥା ବି ବହୁତ ଖରାପ ହୋଇଗଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ନ ବୁଝି ନ ସୁଝି କାମ କଲେ ସର୍ବଦା କେବଳ ନିଜର ହିଁ ଅନିଷ୍ଟ ହୋଇଥାଏ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।